ତ ପୁଣି ନିୟମ ଭାଙ୍ଗିଲେ ବିଜେପି ନେତା। ଦାବିପତ୍ର ଦେବା ବାହାନାରେ କୋଭିଡ୍ ଗାଇଡଲାଇନ୍ ଭାଙ୍ଗିଛନ୍ତି ଲୋଇସିଂହା ବିଧାୟକ ଓ ଅନ୍ୟ ବିଜେପି ନେତା। କେବିକେ ଅଞ୍ଚଳରେ ଡାକ୍ତର ପଦବୀ ପୂରଣ ସହିତ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ବିଜେପି ନେତା, କିନ୍ତୁ ମାନିଲେ ନାହିଁ ସାମାଜିକ ଦୂରତା। ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦଙ୍କ ସମେତ ଏକାଠି ହୋଇଥିଲେ 15ରୁ 20 ବିଜେପି ନେତା। ତେବେ ପ୍ରଶ୍ନ ଉଠୁଛି, କରୋନା ମହାମାରୀ ସମୟରେ କାହିଁକି ଜଣଙ୍କ ପରେ ଜଣେ ବିଜେପି ନେତା ନିୟମକୁ ବେଖାତିର କରୁଛନ୍ତି? ମୋଦିଙ୍କ ପରାମର୍ଶ କେବଳ କ'ଣ ଜନତାଙ୍କ ପାଇଁ? 2 ଗଜ ଦୂରତା କ'ଣ କେବଳ ଲୋକଙ୍କ ପାଇଁ? ଅମାନିଆ ନେତାଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଦଳ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି ଅଛନ୍ତି ଦୀପକ ପୁରୋହିତ। ଦୀପକ, ଯଦି ଆମେ ଦେଖିବା, ମୋଟାମୋଟି କିଛି ମାସ ଧରି ବିଜେପି ନେତାମାନେ ସବୁ ପ୍ରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯୋଉଠି ନିଜେ ମୋଦି ସରକାର କହୁଛନ୍ତି 2 ଗଜ ଦୂରତା ଆବଶ୍ୟକ, ସେଠି ସେମାନେ ପୁରା ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ଏଇ କିଛି ବିଜେପି ନେତା ଏବଂ ନେତ୍ରୀ।
ସର୍ବୋଚ୍ଚ ନେତା ରହିଛନ୍ତି ନରେନ୍ଦ୍ର ମୋଦି, ସେ ବାର୍ତ୍ତା ଦେଉଛନ୍ତି କି କୋଭିଡ ନିୟମ ମୋଟାମୋଟି ଭାବେ ପାଳନ କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଲୋକଙ୍କ ପାଇଁ ବାର୍ତ୍ତା ଦେଉଛନ୍ତି। ସେମାନଙ୍କ ଯୋଉ ପାର୍ଟିର କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା ଦେଉଛନ୍ତି। କିନ୍ତୁ ଦେଖାଯାଉଛି ବିଭିନ୍ନ ସ୍ଥାନରେ ଏ ଯୋଉ ବିଜେପିର ଅମାନ୍ୟ ନେତା ଅଛନ୍ତି, ଯିଏକି କିଛି ଏମଏଲଏ ଅଛନ୍ତି, ସେମାନେ ମୋଟାମୋଟି ଭାବେ ଏଇ କୋଭିଡ ନିୟମର ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ଆଉ ସେମାନେ ସାମାଜିକ ଦୂରତ୍ୱ ବଜାୟ ରଖୁନାହାନ୍ତି। ଏନେଇ ମୁଁ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହେଁ କି ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କିଛି ବିଜେପି ନେତା ଆସିଥିଲେ। ବିଜେପି ଜିଲ୍ଲା ସଭାପତି ଯିଏ ଅଛନ୍ତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଆସିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ଯିଏ ରହିଛନ୍ତି ଭାରତୀ ମହାନନ୍ଦ ଆସିଥିଲେ। କି ଯାହାକି ନିୟମ ରହିଛି, ଯଦି ଆପଣ କୌଣସି ଦାବିପତ୍ର ଦେବେ ନା କୌଣସି କାର୍ଯ୍ୟାଳୟକୁ ଯିବେ, କୋଭିଡ ନିୟମ ମାନିବେ, ଆଉ 5ରୁ 7 ଜଣ ବ୍ୟକ୍ତି ଆପଣ ଯାଇ ଜିଲ୍ଲାପାଳଙ୍କୁ ଆପଣ ସାକ୍ଷାତ କରିକି ଆପଣ ଦାବିପତ୍ର ଦେଇପାରିବେ। କିନ୍ତୁ ମୋଟାମୋଟି ଭାବେ ଗତକାଲି ବଲାଙ୍ଗୀରରେ ଦେଖାଯାଇଥିଲା ଏଇ କୋଭିଡ ନିୟମର ଖୋଲାଖୋଲି ଭାବେ ବିଜେପିର କିଛି ନେତା, ଖୋଦ୍ ଜଣେ ଏମଏଲଏ ମଧ୍ୟ ଉପସ୍ଥିତ ଥାନ୍ତି, ସେମାନେ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିଲେ, ମେଲି ଜମେଇଥିଲେ। ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟକୁ ଯିବା ସମୟରେ ମଧ୍ୟ ବାହାରେ ନେତାଙ୍କ ମେଲି ଥିଲା। ଏନେ ନିଶ୍ଚିତ ଭାବରେ ମୋଟାମୋଟି କହିଦେବାକୁ ଚାହୁଁ କି ବାରମ୍ବାର ଦେଖାଯାଉଛି କି ବିଜେପି ନେତାଙ୍କ ଯାହା ଅପରାଜିତା ଷଡ଼ଙ୍ଗୀ ଯାହା ଦୋହରାଇଥିଲେ, ଏବେ ତାପରେ ସମ୍ବଲପୁରରେ ଠିକ ସେଇ କଥା ଜନାଲ ମିଶ୍ର ଦୋହରାଇଥିଲେ। ଆଉ ତାପରେ ଯାହା ଦେଖାଗଲା ସୁନ୍ଦରଗଡ଼ର ଯେ ବିଧାୟକ ଅଛନ୍ତି,
ନିହାତି ଦୀପକ, ଆମେ କହିପାରିବା ଜଣଙ୍କ ପରେ ଜଣେ ବିଜେପି ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ସମ୍ପୂର୍ଣ୍ଣ ନିୟମକୁ ଉଲ୍ଲଂଘନ କରୁଛନ୍ତି। ପ୍ରକୃତରେ ୟା ପଛରେ କାହାର ହାତ ରହୁଛି? ପ୍ରକୃତରେ ବିଜେପି ଏହାକୁ ସମର୍ଥନ କରୁଛି କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।